ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସ୍ୱାଭିମାନ ଓଡ଼ିଆ 24। ଆସନ୍ତୁ ଜାଣିବା 25, 26 ଓ 27 ଜୁନ୍ ମଧ୍ୟରେ ଓଡ଼ିଶାର ପାଣିପାଗ କିପରି ରହିବ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଆଗାମୀ 3 ଦିନ ଧରି ବର୍ଷା ପ୍ରଭାବ ଜାରି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ନିମ୍ନ ଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇପାରେ। କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। 26 ତାରିଖ ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନିମ୍ନାଞ୍ଚଳ ଅଞ୍ଚଳରେ ପାଣି ଜମିବା ଏବଂ କିଛି ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। 27 ତାରିଖ ରଥଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ର ପୁରୀ ସମେତ ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳରେ ଆକାଶ ମେଘୁଆ ରହିବ। ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଷୀ ଭାଇମାନଙ୍କ ପାଇଁ ପରାମର୍ଶ: ଧାନ ବୁଣା ଓ ଚାଷ କାମ ପାଇଁ ଏହି ବର୍ଷା ଉପଯୋଗୀ ହେବ। ତେବେ ବଜ୍ରପାତ ସମୟରେ ଖୋଲା ପଡ଼ିଆରେ କାମ ନ କରିବାକୁ ଅନୁରୋଧ। ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମୋବାଇଲ ଓ ବିଦ୍ୟୁତ ଉପକରଣ ସୁରକ୍ଷିତ ବ୍ୟବହାର କରନ୍ତୁ। ଏହା ଥିଲା 25, 26 ଓ 27 ତାରିଖ ପାଣିପାଗ ବିଶେଷ ବୁଲେଟିନ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସ୍ୱାଭିମାନ ଓଡ଼ିଆ 24। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସ୍ୱାଭିମାନ ଓଡ଼ିଆ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।